ନମସ୍କାର, ଜୟ ଜଗନ୍ନାଥ। ଏବେ ଜାଣିବା ଆମେ ମୀନ ରାଶିର ପୁରୁଷ ନାରୀମାନେ କେମିତି ତାଙ୍କର ସ୍ୱଭାବ ହେଇଥାଏ, କେମିତି ସେ ହେଇଥାନ୍ତି, କାର୍ଯ୍ୟକଳାପ କେମିତି ରହିଥାଏ। ମୀନ ରାଶିର ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଅତି ସରଳ ହେଇଥାନ୍ତି, ସରଳ ସ୍ୱଭାବର, କିନ୍ତୁ ମନରେ କୁଟିଳତା ଥାଏ। ଏମାନଙ୍କର କ୍ୟାରିୟର ଆମେ ଯଦି ଦେଖିବା, Banking, politics, finance, management, leadership ଏସବୁ କ୍ଷେତ୍ରରେ ଯଥେଷ୍ଟ ପାରଦର୍ଶିତା ଅର୍ଜନ କରିଥାନ୍ତି। ଶିକ୍ଷା କ୍ଷେତ୍ରଟି ୟାଙ୍କ ପାଇଁ ବହୁତ ଭଲ ଥାଏ। ଯଦି କୌଣସି ଅଶୁଭ ଗ୍ରହର ପ୍ରଭାବ ନାହିଁ, ଏମାନେ ଶିକ୍ଷା କ୍ଷେତ୍ରରେ, ମ୍ୟାନେଜମେଣ୍ଟ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଶୀଘ୍ର ଲାଭବାନ ହେଇଥାନ୍ତି। ଏମାନେ ବହୁତ ଚତୁର ହୋଇଥାନ୍ତି। କାହିଁକି ନା ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯଦି ଶୁଭ ରହିଛନ୍ତି, ରବିଯୁକ୍ତ ହେଇଛନ୍ତି, ମଙ୍ଗଳଯୁକ୍ତ ହେଇଛନ୍ତି, ମେଷ ରାଶିରେ ଅଛନ୍ତି, ତେବେ ଏମାନେ ବଡ଼ ବଡ଼ ରାଜନେତା ହେଇଥାନ୍ତି। ଏମାନଙ୍କର କଥା କହିବା ଶକ୍ତି ବହୁତ ସୁନ୍ଦର ହେଇଥାଏ, ସୁବକ୍ତା ହେଇଥାନ୍ତି। ସେଇ କାରଣରୁ ଅନେକ ଲୋକଙ୍କୁ ଏମାନେ ଆକର୍ଷିତ କରିପାରନ୍ତି। ବେଳେବେଳେ କୁପ୍ରଭାବ କାରଣରୁ ଆର୍ଥିକ ସ୍ଥିତି ଖରାପ ହେଇଥାଏ, ଗ୍ରହମାନଙ୍କର କୁପ୍ରଭାବ କାରଣରୁ। ଯଦି ଆପଣଙ୍କର ଏମିତି ହେଉଛି, ମନ ମାନସିକତା ଦୁର୍ବଳ ହେଉଛି, ତେବେ ମନେ ରଖନ୍ତୁ ଆପଣଙ୍କ ରାଶିଚକ୍ର ଉପରେ କୁଗ୍ରହର ପ୍ରଭାବ ରହିଛି। ତେବେ ଚିନ୍ତା କରନ୍ତୁନି, ପକେଟରେ ଆପଣ ଗୁରୁବାର ଦିନ ଖଣ୍ଡେ ହଳଦିଆ ରୁମାଲ ରଖିଦିଅନ୍ତୁ, ଆପଣଙ୍କୁ କୌଣସି ବି ସମସ୍ୟା ହେବନି, ଖରାପ ଗ୍ରହର କୁଫଳ କେବେ ବି ପଡ଼ିବନି। ଯଦି ଆପଣଙ୍କର ମେଷ ରାଶି ହେଇଛି, ଯଦି ଏଇସବୁ କୁଗ୍ରହର ପ୍ରଭାବ ପଡ଼ୁଛି, ତେବେ ଆପଣ ପକେଟରେ ନାଲି ରୁମାଲ ଖଣ୍ଡେ ରଖିଦିଅନ୍ତୁ, ମଙ୍ଗଳବାର ଶୁଭଫଳ ମିଳିବ। ଯଦି ଆପଣଙ୍କର ବୃଷ ରାଶି, ଯଦି କୁଗ୍ରହର ପ୍ରଭାବ ପଡ଼ୁଛି, ତେବେ ଆପଣ ଆପଣଙ୍କ ପକେଟରେ ଧଳା ରୁମାଲ ଶୁକ୍ରବାର ରଖନ୍ତୁ, ଶୁଭଫଳ ମିଳିବ। ଆପଣଙ୍କର ଯଦି ମିଥୁନ ରାଶି, ଆପଣଙ୍କ ଗ୍ରହ ଉପରେ କୁପ୍ରଭାବ, ଗ୍ରହମାନଙ୍କର କୁପ୍ରଭାବ ପଡ଼ୁଛି, ତେବେ ଆପଣ ଆପଣଙ୍କ ପକେଟରେ ସବୁଜ ରଙ୍ଗ ବା ଗ୍ରୀନ୍ କଲର୍ର ଖଣ୍ଡେ କପଡ଼ା ଆପଣଙ୍କର ପର୍ସରେ କିମ୍ବା ପକେଟରେ ରଖନ୍ତୁ କିମ୍ବା ରୁମାଲ ବ୍ୟବହାର କରନ୍ତୁ, ଶୁଭଫଳ ମିଳିବ। ଯଦି ଆପଣଙ୍କର କର୍କଟ ରାଶି, ଆପଣଙ୍କର ରାଶି ଉପରେ ଖରାପ ଗ୍ରହର କୁପ୍ରଭାବ ପଡ଼ୁଛି, ସେ କାରଣରୁ ଅସୁବିଧା ଭୋଗ କରୁଛନ୍ତି, ସଫଳତା ମିଳୁନି, ତେବେ ଆପଣ ଆପଣଙ୍କ ପକେଟରେ ଧଳା ରୁମାଲ ଖଣ୍ଡେ ରଖନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ, ଖୁସିରେ ରହିବେ।